ଏ ପିଲେ! ବାବୁ କଥାରେ ଅଛି।
ଆନ୍ ଚାହା ଦୁଇଥର କହିଲା।
ହଁ, ଗଲାନ।
ଆନ୍ ଚାହା।
ଦେଇ ଦଉନ ଆଜ୍ଞା, ଚାହା ଚୁହା ଟିକେ।
ଆସିବ ନାହିଁ। ଯାଅ। ଯାଅ, ବାହାରେ ଚାହା ଅଛି, ଯାଅ। ଜାଣିଛ ମୁଁ ତମର ଚାହା।
ଏ ପିଲେ! ମନ ଚୈତନ୍ୟ ଭିତରେ ଅଛେ। କହୁଛେ, ମନ ଚୈତନ୍ୟ କଥା। ଗଙ୍ଗା ଗୟା ଗଲେ କି ଲାଭ ପାଇବୁ, ମୋ ନାମକୁ ଧର ଭିଡ଼ି।
ସତ ଶାନ୍ତି ଦୟା କ୍ଷମା କାଣା ବୋଲେ?
ଗଙ୍ଗା ଗୟା ଗଲେ କି ଲାଭ ପାଇବୁ, ମୋ ନାମକୁ ଧର ଭିଡ଼ି।
ଛନ୍ଦ କୂଟ ଭେଦ ଭେଦ ଆରେ ମନ ମନରୁ ଦିଅ ଘଉଡ଼ି।
ସତ ଶାନ୍ତି ଦୟା କ୍ଷମାକୁ ଚିହ୍ନିଲେ ଯିବୁ ତୁ ବୈକୁଣ୍ଠପୁର।
ଆର୍ ଲୋଭ ମୋହ କାମ ତେଜେ ମଜିଥିଲେ
ପରର ଗୃହେ ମୁତେ ଘାତି ହେଲେ ମନ।
ଲଭିବୁ ନରକପୁର।
ଲଭିବୁ ନରକପୁର।
ଆନ୍ ଚାହା। ଛି ଛି ଲୋ, କଲା ପାଣି ପିଇବି ନାହିଁ ଏ। ଛି ଛି, ମଦ ପିଇବି ନାହିଁ ଲୋ, କଲା ପାଣି ପରି ଦିଶେ।
ଆଚ୍ଛା।
ସେହି କଲା ପାଣି ପେଟରେ ପଡ଼ିଲେ 14 ବ୍ରହ୍ମାଣ୍ଡ
ଦିଶେ।
ଚାହା ପିଇବ ଫୁକି ଫୁକି। ଯ ବାହାରକେ। ଯା ଛାଡ଼ି ଆସି ଯିଏ ଗଲା। ଦେଖାଯିବା।
ପ୍ରଥମରେ ହେଲା ଭକ୍ତି।
ହଁ।
ହଁ, ଗାୟକ ଆଜ୍ଞା, ମହାବାହୁ ବାଲେ। ଦେଖ ଯାଉଛେ ବ୍ରହ୍ମସର ଆଡୁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ଏନ୍ତା ଭଜନ ଗୁଟେ ଗୁଟେ ଗାଉଥିବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅମୃତ ଭାଣ୍ଡରେ ଓ, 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 ଅମୃତ ଭାଣ୍ଡ। କଲଜାରେ ତାକତ ଅଛେ କୈବର୍ତ୍ତ ଭାଇ। ଅମୃତ ଭାଣ୍ଡରେ ସୁରା ଟିକେ ପଡ଼ି। ଏ ବାବୁ, ଅମୃତ ଭାଣ୍ଡରେ ବିଷ ଟିକେ ପଡ଼ି। ସରିଗଲା, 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 ସରିଗଲା। ଗୁଟେ କଥା, ପ୍ରକୃତରେ ମୁଇଁ ଭଜକେ ଗୁରୁ କରିଛେଁ। ଉଦ୍ଧବ 14ଟା ଗୁରୁ, ତମକୁ ବି କର୍ମି, ତମକୁ ବି ମୁଇଁ କର୍ମି। ମୁଇଁ ହେତାକୁ ଲାଜ ଲାଗୁଛେ, ମୁଇଁ ଭଜକେ ଗୁରୁ କରିଛେଁ ଯେ କୈବର୍ତ୍ତକେ ଲାଜ ଲାଗୁଛେ। ଦେଖ ଏ ଅନ୍ୟାୟ କଥା।
ନାଇଁ, ନାଇଁ, ଭଜ ଆମର ଗୁରୁ।
ଭଜ ଆମର ଗୁରୁ। ଖଗେଶ୍ୱର ବି ମୋର ଗୁରୁ। ଏ କୈବର୍ତ୍ତକେ ବି ବଲମି ଗୁରୁ। ହେତାକେ ଚୁରୁ ନୁନ ମିର୍ଚା ସାଙ୍ଗେ ଖୁଆଇକରି ବଟାମି।
ହଁ ଯେ, ଗୁଟେ କଥା ମାମୁଁ।
ହେଁ? ଆଜ୍ଞା?
ଜଗନ୍ନାଥ ମହାପ୍ରଭୁ ସବେ ଗୁରୁ ବୋଲେ ତମେ କାଁ ଗୁରୁ ହାତ ଗୁଟେ ଗୁଟେ ହାତ ଗୁଟେ ହାତ ଗୁଟେ ହାତ ନେଇନ ଆରୁ?
ନାଇଁ ନା, ବଲମା, ବଲମା, ଅଛେ କଥା। ଯେତେବେଳେ ଯେନ୍ ତମେ ଇଚରେଇ ଦେଲ କଥାଟା, ମାନେ ପ୍ରଶ୍ନ ଥିଲା ଏଇଟା ଯେ ପିତୃ ସତ୍ୟ ସର୍ବପ୍ରଥମେ କିଏ ପାଳନ କରିଥିଲେ? କେନ୍ ଦିନ, କେନ୍ ମାସ ଆର୍ କେନ୍ ତିଥି? ଦେଖ, ଛାଡୁଛେ ଏଇଟା ଭଜରଟା, ଯେନ୍ ଭଜର କଥା କହୁଥିଲେ। ଏ ବାବୁ, ଭାଦ୍ରବ ମାସ, ଭସ୍ମ ସଂକ୍ରାନ୍ତି, ବୁଧବାର ଦିନ। ଦେଖ, ବହି ଯଦି ଦେଖବାର ଅଛେ, କଳ୍ପଦ୍ରୋଣ ବହି ଚଲ ଦେଖାମି। ବହି ଯଦି ଦେଖବାର ଅଛେ, କଳ୍ପଦ୍ରୋଣ ଦେଖାମି।
ଯେ ଛାଡ଼, ଛାଡ଼।
ଏଟା ହଉଛେ, ତାରପରେ ସତ୍ୟ ଯୁଗର କଥା ଆସବା।
ଏ ମାମୁଁ।
16ଟା ସଂସ୍କାର ଅଛେ। ପ୍ରଥମରେ ମନୁଷ୍ୟ ଜନ୍ମ ହେଲେ ଆଗ ସଂସ୍କାର ହେବାକୁ ପଡସି।
ହଁ, ଯେ ଗୋଟେ କଥା।
ସେ 16 ସଂସ୍କାର ପରେ ଅନ୍ୟାନ୍ୟ କଥା। ଶୁଣିବଟି ବିଦୁ ସଜନ ହୋ ହୋ ଲାଲା ଲାଲା ବୋଲି ଗଲା ଗୋଟେ ପିରିୟଡ। ହେଁ? ସମ୍ବଲପୁରୀ କେନ୍ ଗୀତ ଗାଇଥିଲି, ହେନ୍ତା କଣ୍ଡିସନର ଗୀତ ଗାଇବା ଲାଗି ମୁଇଁ କହିଥିଲି। ଯେନ୍ ଗୀତ ଗାଇବ ସବୁ ଗୀତ ମୁଇଁ କାଟମି।
ଆଚ୍ଛା, ଆଚ୍ଛା।
ମହାବାହୁ ଏ ଭଜନ ଗାଉଛ, ଦେଖ। ବାୟକ ଆଜ୍ଞା ଦେଖ, ପ୍ରକୃତ ମୁଇଁ ଜାନିଛେଁ ଖଗେଶ୍ୱର କେନ୍ କ୍ୱାଲିଟି ଅଛେ, ଆର୍ ଖଗେଶ୍ୱର ଜାନିଛେ ରବିର କେନ୍ କ୍ୱାଲିଟି ଅଛେ ଯେ। ଏ ପିଲେ! ଅମୃତ ଭାଣ୍ଡରେ ଓ, ଓ, ଓ। ଅମୃତ
ଏ ବା।
ଓ।
ସ୍କେଲ ଦେଖ।
ହଁ, କାଁ ହେଲା ମୋଟର?
ଛାଟ କି ବଙ୍କା ଯେ ଟିକେ ଦେଖ।
ବେଶ ବେଶ ବେଶ।
ଯେ ଗୁଟେ କଥା।
ହଁ, ଏବଂ ଯୁକ୍ତି ଆଗ ଟିକେ ଭଜନଟା ହେଇଯାଉ, ପଛେ ପଛେ ରହ, ହରବର ନାଇଁ ହ। ଅମୃତ ଭାଣ୍ଡରେ ବିଷ ଟିକେ ପ୍ରଭୁ ପଡ଼ିଗଲା, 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 ପଡ଼ିଗଲା। ପଡ଼ିଗଲା, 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 ପଡ଼ିଗଲା। କଳି ଯୁଗରେ ରାମକୃଷ୍ଣ ନାମ ଗାଇ ତରି ସର୍ବଗଲା, ତରିଗଲା, ତରିଗଲା, ତରିଗଲା।
ତୁମେ ଦେଖୁଛ କି ନାଇଁ?
ନାଇଁ ଦେଖ ବାବୁ।
ସବୁ ଦେଖି ଚାହିଁକରି ଭଗବାନ ଆଖି ଯୁଡ଼େ ଦେଇଛେ।
ହଁ। ହଁ।
ଏ ଆଖି ଯୁଡ଼େ ଦେଖୁଛେ ବୋଲିକିରି ଏଟାକେ ଦିବ୍ୟ ଜ୍ଞାନ ପାଇଛେ।
ବେଶ ବେଶ ବେଶ। ହଁ, ନାଇଁ, ହେଟା ପଛେ କଥା।
ହଁ, ଶୁଣୁଛେ ବୋଲି ଦିବ୍ୟ ଜ୍ଞାନ ପାଉଛେ।
ବେଶ ବେଶ।
କହୁଛେ ବୋଲି ଖାଉଛେ ବୋଲି ବଞ୍ଚିଛେ।
ଦିବ୍ୟ ଜ୍ଞାନ ପାଇଛେ। ହଁ। ବଞ୍ଚିଛେ। ବଞ୍ଚୁଛେ ଯେ ଖାଉଛେ ବି।
ଖାଉ ସବୁ କଥା।
ବେଶ ବେଶ।
ବାକି ତୁମେ ଆର୍ ଦେଖି ନାଇଁ ପାର।
ହଁ। ନାଇଁ ପାରବା।
ତମର ଦେହ ଦିବ୍ୟ ଜ୍ଞାନ ଅଛି?
ନାଇଁ ନ।
ଆରେ ମେଟି ଗଲା, ମେଟି ଗଲା।
ନାରୀ ମାନଙ୍କର ସିନ୍ଦୁର ମେଟି ଗଲା। ତମେ ଯେନ୍ କୁହାହେଲା, କେନ୍ ମାଝିକେ ପ୍ରଶ୍ନ ପଚରା ହେଲା ଯେ କଜଲର ଗାର କଥା, ତମକୁ ହେଟା କୁହାହେଲା ଯେ କଜଲର ଗାର କାଁ ହେଲା ଯେ ମା ମାନେ ଦେସନ୍ ତାଙ୍କର ପୁଅ ମାନଙ୍କୁ କାହା ନଜର ପଡବା ବୋଲି।
ମା ମାନଙ୍କୁ ନାଇଁ ପଚରା ହେଇ।
ମା ମାନଙ୍କୁ ପଚରା ହେଲା।
ଲାଗି ଦେସନ୍ ଯେ ମା ମାନେ ଜାଣିଥିବେ।
ତମେ ଜାଣିଥିଲେ କହବ।
ବାକି ତମେ ଜାଣିଥିଲେ କହବ।
ଗଲା, ମତେ ଭୁଲ ଧରୁଥିଲ ଯେ ମୁଇଁ ଯେତେବେଲେ ମନୁଷ୍ୟ ଝାଡା କେନ୍ ଲାଗ୍ସି ବୋଲି କହିନେ, ମୁଇଁ କହେବ କି କାଣା ତ ନାଇଁ ବୋଲି।
ଆଚ୍ଛା।
ତମେ ବୋଲ ତମର ପିଦର କନେ ଲଗାସ ବୋଲ।
ହଁ।
ମୁଇଁ ବୋଲେ ତମନୁ ମୁଇଁ ଶିଖମି। ଭଜର ଗୁରୁ ହେବେ କିଏ?
ହଁ।
ଆମର ଆଜ୍ଞା।
ହଁ।
ମୋର ଗୁରୁ ଭଜ।
ହଁ।
ହେତା କୋନ ଯେନ୍ଟା ତାଙ୍କର କାମ ମାନେ ଶିଖିଛନ୍, ଯେନ୍ ମାନେ ବିଦ୍ୟା ସାଧନା କରିଛନ୍, ହେତା କୋନ ମୁଇଁ ଶିଖମି।
ହଁ।
ତମର ପିଦର କୋନେ ଲଗେଇଥିଲେ ମୁଇଁ ଲଗାମି, ଶିଖିଲେ ତମନୁ।
ହଁ।
ତମେ ଢୁଳା ଛେଦେଇଥିଲେ ମୁଇଁ ଫେର ଶିଖମି।
ହଁ।
ମୋର ଅଜା ହେବେ କି
ହଁ।
ଗୁରୁର ବାପା ମୋର ଅଜା।
ମେଟି
ଗଲା, ମେଟି ଗଲା।
ଲାଗେ। ଧୁକି ହଉଛେ। ଚାହା ପିଇକରି ଜଲି ଯାଇଥିବା ଚାହାଟା ଧୁକି ହଉଛେ। ସକାଳ ପାହ ତକ ଝାଲ ନାଇଁ ଦିଏ। ମାମୁଁ।
ଓ ବିଷୟକେ ଟିକେ ଯିମା।
ଜିମା।
ଯେ ପ୍ରକୃତରେ ଭଜନ ଗାଇଲେ, ଭଜନ ଗାଇଲେ ଖଗେଶ୍ୱରର କ୍ୱାଲିଟି ଅଛି, 9 ପ୍ରକାର 10 ପ୍ରକାର ବଜାବା, ମୁଇଁ ରାଜି ଅଛେ।
ରହ ତ ବା। ହଁ।
ରବି ଯେନେ ଗୀତ ଗାଇବା ଇ କୈବର୍ତ୍ତ ମତେ ଏନ୍ତା କରୁଛେ, ଏନ୍ତା କରୁଛେ।
ମାମୁଁ, ମୁଁ ଯାଉଛେଁ।
ଯା ବା, ତୁଇ ଯାହିଁ ଯାଉଛୁ ଯା।
ମୋର ଗାଡ଼ି କାର ଆସିକି ଠିଆ ହେଲା ନା।
ହଁ, ତୁଇ ପଲା। ହେ ବଡ ଭାଇ ଅଛନ୍, ଆସିବେ, ତୁଇ ପଲା ଯାଇ ପାରୁଛୁ।
ତୁମେ ଖାଲି ଗାଉଥିବ।
ହଁ, ଯେ ର ସମୟ ଅଛେ।
ଆମେ ଚିଙ୍ଗିରି ଧରବା ଲାଗି ଆଇଛୁ।
ବନୁ।
ଆମକୁ ଚାନ୍ସ ଦଉଛ।
ନାଇଁ, ଏ ପିଲେ, ନାଇଁ, ବିଷୟ ଟିକେ ମୁଁ ଆରମ୍ଭ କରୁଛି, ବଜାବ। ହଁ, ବଜା।
ଜୁହାର କରୁଛେ ବା।
ଏ ବାବା, ହେ ତା
ତତେ ଜୁହାର କରୁଛେ ବା।
ବଜା, ହଁ, ବଜା। ହଁ, କର କର।
ସବୁବେଳେ କଲେ ହେବା।
ବଜା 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 ବଜା। ଆରେ ବା, କାଇଁ ଶୁଣୁଛ? ହଁ, କରବା ଜାନ ଶୁଣୁଛ ତମେ ବସବା।